କ'ଣ ପାଇଁ ମନା? କାହିଁକି ମନା? ରାଣୀ ପ୍ରିୟଦର୍ଶିନୀ ସେ ଜାଗାରେ ନାଚିବ, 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 କେହି ଅଟକେଇ ପାରିବେନି। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ପ୍ରଥମ କଥା ହେଉଛି ବାବୁ ସିଂ ସାର୍ଙ୍କୁ ମୁଁ ନମସ୍କାର କରୁଛି, thank you so much. ଯେଉଁ କଥାଟା କହିଛନ୍ତି ସ୍ୱାଗତ ଯୋଗ୍ୟ। କେବଳ ମାନେ ଖଣ୍ଡଗିରି ନୁହେଁ, ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ମେଳା ଖାଲି ହେଉଛି କ'ଣ? ଅଲ୍ ଓଡ଼ିଶାରେ ଆଧ୍ୟାତ୍ମିକ ବାତାବରଣ ମେଳା କ'ଣ ହେଉନି? କାହିଁ ଖଣ୍ଡଗିରି ମାନେ ଠେଙ୍ଗା ପୂଜା କରି ରଖୁଛନ୍ତି? ଅଲ୍ ଓଡ଼ିଶାରେ ଠେଙ୍ଗା ପୂଜା କରିକି ଯେଉଁମାନେ କାମ ନାଁରେ ଅଶ୍ଳୀଳତା କରୁଛନ୍ତି, ଦେହ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଠେଙ୍ଗା ପାର ହେବା ଦରକାର। ମୋ ଆଗରେ କଥା କହୁଛି, ଯଦି କହୁଛନ୍ତି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି, ଅଶ୍ଳୀଳତା ବନ୍ଦ କରାଯାଉଛି, ଖାଲି ଖଣ୍ଡଗିରିରେ କ'ଣ ଶିକ୍ଷିତ ଲୋକମାନେ ଅଛନ୍ତି, ଏଜୁକେଟେଡ୍ ମାନେ ଅଛନ୍ତି? ଖଣ୍ଡଗିରିରେ କେବଳ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ଆଉ ଅଲ୍ ଓଡ଼ିଶାରେ କେଉଁଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବନି? ଖାଲି ଖଣ୍ଡଗିରିରେ କଳା ସଂସ୍କୃତି ବଞ୍ଚିଗଲେ ଅଲ୍ ଓଡ଼ିଶାରେ ବଞ୍ଚିଯିବ ନା? କହୁନାହାନ୍ତି, ବଞ୍ଚିଯିବ କି? ଯଦି ନିଷ୍ପତ୍ତି ନେଉଛନ୍ତି ଅଲ୍ ଓଡ଼ିଶାରେ ନିଷ୍ପତ୍ତି ନିଅନ୍ତୁ। ଆଉ ଗୋଟେ ନିଷ୍ପତ୍ତି କଥା କହୁଛି, ରାଣୀ ପ୍ରିୟଦର୍ଶିନୀ ଚ୍ୟାଲେଞ୍ଜ ମାରି କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ରାଣୀ ପ୍ରିୟଦର୍ଶିନୀ କାମ କରେ, କାମକୁ ଭଲ ପାଏ, ଆଉ ସେ କଳା ପ୍ରଦର୍ଶନ କରେ। ମୋତେ କେଉଁଠି ବ୍ୟାନ୍ କରନ୍ତୁନି। ଆଉ ଯେଉଁଛି ଖଣ୍ଡଗିରିରେ ଯଦି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି, ସେଠି ଆଧ୍ୟାତ୍ମିକ ବାତାବରଣ ପାଇଁ ଦେଖନ୍ତୁ ଭଜନ ହେବା ଦରକାର, ଭଜନ କୀର୍ତ୍ତନ ହେବା ଦରକାର, ଆଉ କ'ଣ ହେବା ଦରକାର? ରାମାୟଣ, ମହାଭାରତ, ମାନେ ପୌରାଣିକ ନାଟକ ହେବା ଦରକାର। ସେଠି ଯାତ୍ରା ପାର୍ଟି କରୁଛି କ'ଣ? ସେଠି ଯାତ୍ରା ପାର୍ଟି ଆବଶ୍ୟକ ଅଛି? କିଛି ଆବଶ୍ୟକ ନାହିଁ, ତାହେଲେ କରୁଛନ୍ତି କାହିଁକି? ଆଉ ଆପଣ କ'ଣ ରାଧା ମାନେ ଆଧ୍ୟାତ୍ମିକ ମାନେ ନାଟକ, ପୌରାଣିକ ନାଟକ କରୁଛନ୍ତି? ସବୁ ମଡ଼ର୍ଣ୍ଣ ନାଟକ କରୁଛନ୍ତି। ଯଦି ମୁଁ ସୋଲୋ କରୁଛି ତାହେଲେ ମୋତେ ଆଇଟମ୍ ଗାର୍ଲ ବୋଲି କୁହାଯାଉଛି, ଆଇଟମ୍ ଡ୍ୟାନ୍ସ ବୋଲି କୁହାଯାଉଛି। ଯେଉଁମାନେ ଗ୍ରୁପରେ ଡ୍ୟାନ୍ସ କରୁଛନ୍ତି ସେମାନଙ୍କୁ ରକେଟ୍ ଡ୍ୟାନ୍ସ କୁହାଯାଉଛି। ଆଉ ମେଲୋଡ଼ି, ସେଠି ଭଜନ ହେବ, ଭଜନ ଗୀତ ଗାଆଯିବ, ଭଜନ ହେଉଛି ରକେଟ୍ ଭଜନ ମାନେ ଡ୍ୟାନ୍ସ ହେବ। ସେଠି କୌଣସି ଆଧୁନିକ ଗୀତ ବାଜି ପାରିବନି କି ଆଧୁନିକ ଗୀତ ଡ୍ୟାନ୍ସ ହେବନି କି ମଡ଼ର୍ଣ୍ଣ ଷ୍ଟୋରି ହେବନି କି ଡବଲ ମିନିଂ ୟୁଜ୍ କରାଯିବ ନାହିଁ କମେଣ୍ଟ ମାଧ୍ୟମରେ। ଯଦି ହେଲା ରାଣୀ ପ୍ରିୟଦର୍ଶିନୀ ସେ ଜାଗାରେ ନାଚିବ, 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 କେହି ଅଟକେଇ ପାରିବେନି। କାହିଁକିନା ମୁଁ ମୋ ସୀମା ଭିତରେ ଶାଢ଼ୀ, ସାଲୱାର, ଲେହେଙ୍ଗା ପିନ୍ଧିକି ନାଚିବି। କାହିଁକିନା ସମସ୍ତଙ୍କର ଏଠି ଅଛି, ମାନେ ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କୁ ସୁଯୋଗ ଦିଆହେବା ଦରକାର। ଯଦି ମେଲୋଡ଼ି ରକେଟ୍ ଡ୍ୟାନ୍ସ, ମେଲୋଡ଼ି ହେବ, ରକେଟ୍ ଡ୍ୟାନ୍ସ ହେବ, ଆଧୁନିକ ଗୀତ ମାନେ ସୃଷ୍ଟି ମାନେ ଆଧୁନିକ ଗୀତ ଏଠି ମାନେ ଗାଆଯିବ, ରାଣୀ ପ୍ରିୟଦର୍ଶିନୀ କ'ଣ ପାଇଁ ମନା? କାହିଁକି ମନା? ଯେଉଁମାନେ ବା ଆପଣ ବା ଚ୍ୟାଲେଞ୍ଜ ମାରି କହୁଛନ୍ତି ସେମାନଙ୍କୁ ଅଟକଉନାହାନ୍ତି। ଆପଣ ବା ଅଟକେଇ ପାରୁନାହାନ୍ତି, କହୁଛନ୍ତି ଅଟକେଇ ପାରୁନାହାନ୍ତି। ରାଣୀ ପ୍ରିୟଦର୍ଶିନୀ ଟ୍ୟାଲେଣ୍ଟ ଭରପୁର ହେଇକି ଅଛି। ମୁଁ କଳାକୁ ସମ୍ମାନ ଦେଉଛି, ମଞ୍ଚକୁ ସମ୍ମାନ ଦେଉଛି, ଆଉ ମୋର ମାନେ ପ୍ରଶାସନ କଥାକୁ ସମ୍ମାନ ଦେଉଛି। ମୁଁ ବି ଚାହୁଁଛି ଏସବୁ ଜିନିଷ ବନ୍ଦ ହେବା ଦରକାର। କେବଳ ଖାଲି ଖଣ୍ଡଗିରିର ମାନେ କହୁଛନ୍ତି ଶିକ୍ଷିତ ଲୋକମାନେ ଅଛନ୍ତି, ଆଉ ସବୁଠି ସବୁ ମୂର୍ଖ ଲୋକମାନେ ଅଛନ୍ତି। ଖାଲି ଖଣ୍ଡଗିରି ବନ୍ଦ ହେଇଗଲେ ଆପଣ ଭାବୁଛନ୍ତି ଯୁବପିଢ଼ି ମାନେ ଭଲ ରାସ୍ତାକୁ ପଳେଇ ଆସିବେ, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ଆଉ ସବୁଠି ସବୁ ଚାଲିବ ଏବଂ ଖୋଲମ ଖୋଲା ଚାଲିବ ଦେହ ପ୍ରଦର୍ଶନ।